1970 ମସିହା ପୂର୍ବରୁ ହଲିଉଡ଼ର ସୁପରଷ୍ଟାର ବ୍ରୁସଲିକୁ କେହି ଜାଣିନଥିଲେ। 1970 ମସିହାରେ ଜାନୁଆରୀ 9 ତାରିଖରେ ଗୋଟେ ଚିଠି ଲେଖିଲେ, 1980 ସୁଦ୍ଧା ତାଙ୍କୁ ସୁପରଷ୍ଟାର ହେବାର ଅଛି। ଚିଠି ଡାକରେ ଗଲା, ପୁଣି ଫେରି ଆସିଲେ ତାଙ୍କ ପାଖକୁ। ସେ ଚିଠିଟିକୁ ପକେଟରେ ବି ରଖନ୍ତି। ପ୍ରତି ମୁହୂର୍ତ୍ତରେ ପକେଟରେ ହାତ ମାରନ୍ତି, ଦେଖନ୍ତି ଚିଠିଟି। ଚିଠି ଲେଖା ହେଇଛି 1980 ସୁଦ୍ଧା ତାଙ୍କୁ ସୁପରଷ୍ଟାର ହେବାର ଅଛି ହଲିଉଡ଼ର। ବାରମ୍ବାର ବାରମ୍ବାର ଏଇ କଥା ତାଙ୍କ ମନକୁ ଚେତେଇ ଦିଏ, ମନେ ପକାଇ ଦିଏ। ଲକ୍ଷ୍ୟସ୍ଥଳ ବିଷୟରେ ମନେ ପକାନ୍ତି, ଆଗେଇ ଚାଲନ୍ତି, ନିଜର ପ୍ରଚେଷ୍ଟା ଉଦ୍ୟମ ଜାରି ରଖନ୍ତି। 1980 ମସିହାରେ ହଲିଉଡ଼ର ସୁପରଷ୍ଟାର ହେଲେ ବ୍ରୁସଲି। ତାଙ୍କର ସିନେମା ସୁପର ହିଟ୍ ହେଲା। ବନ୍ଧୁଗଣ, ବ୍ରୁସଲିଙ୍କ ପରି ଆମ ଜୀବନରେ ଅନେକ ସମୟରେ ଅନେକ କଥା, ଅନେକ ଲକ୍ଷ୍ୟସ୍ଥଳରେ ଥାଏ, ଲକ୍ଷ୍ୟସ୍ଥଳ ସ୍ଥିର କରିଥାଏ। ସେ ଜାଗାରେ ପହଞ୍ଚି ଆମେ ବାରମ୍ବାର ଆମକୁ ରିମାଇଣ୍ଡ କରିବା ଦରକାର, ମନେ ପକାଇବା ଦରକାର। ଆମେ ଯେପର୍ଯ୍ୟନ୍ତ ତାକୁ ଭୁଲିଯିବା, ସେ ପର୍ଯ୍ୟନ୍ତ ଆମେ ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହେଇଯିବା।